ମହିଳାଙ୍କ ମୁଣ୍ଡ ଗଣ୍ଡି ଅଲଗା କରିଦେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଦେଓଗାମ ଅଞ୍ଚଳରେ ଘଟିଛି ଏହି ହତ୍ୟାକାଣ୍ଡ। ମୃତ ମହିଳା ଜଣକ ହେଲେ ସୁହାଗି ବୈପାଇ। ସ୍ୱାମୀ ଗାଁରେ ଫୁଟବଲ ଖେଳ ଦେଖିବାକୁ ଯାଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଘରେ କେହି ନଥିବାର ସୁଯୋଗ ନେଇ ଏଭଳି କାଣ୍ଡ ଦୁର୍ବୃତ୍ତ ଭିଆଇଥିବା ସ୍ୱାମୀ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ତିରିଂ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ କିଭଳି ପରିସ୍ଥିତିରେ କିଏ କେଉଁ କାରଣରୁ ଏଭଳି କାଣ୍ଡ ଘଟାଇଛି, ତାହା ଏବେ ତଦନ୍ତ ଚାଲିଥିବା କହିଛି ପୋଲିସ। ପୁଣିଥରେ କହି ରଖୁଛୁ, ମହିଳାଙ୍କ ମୁଣ୍ଡଗଣ୍ଡି ଅଲଗା କରିଦେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଦେଓଗାଁ ଅଞ୍ଚଳରେ ଘଟିଛି ହତ୍ୟାକାଣ୍ଡ। ମୃତ ମହିଳା ଜଣକ ହେଲେ ସୁହାଗି ବୈପାଇ। ସ୍ୱାମୀ ଗାଁରେ ଫୁଟବଲ ଖେଳ ଦେଖିବାକୁ ଯାଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଘରେ କେହି ନଥିବାର ସୁଯୋଗ ନେଇ ଏଭଳି କାଣ୍ଡ ଦୁର୍ବୃତ୍ତ ଭିଆଇଥିବା ସ୍ୱାମୀ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ତିରିଂ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ କିଭଳି ଓ କେଉଁ ପରିସ୍ଥିତିରେ ଏତେ ବଡ଼ ଏକ ଅଘଟଣ ଘଟିଗଲା, ତାହା ଏବେ ତଦନ୍ତ ଚାଲିଥିବା କହିଛି ପୋଲିସ। ମହିଳାଙ୍କର ମୁଣ୍ଡ ଗଣ୍ଡି ଅଲଗା କରିଦେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଦେଓଗାମ ଅଞ୍ଚଳରେ ଘଟିଛି ଏଭଳି ହତ୍ୟାକାଣ୍ଡ। ସୁବ୍ରତ କୁମାର ଦାସ ବାରିପଦା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ତଥ୍ୟ ପାଇଁ। ସୁବ୍ରତ, ପୋଲିସର ପ୍ରତିକ୍ରିୟା କ'ଣ ଆସୁଛି ଏବଂ ସ୍ୱାମୀଙ୍କ ସନ୍ଦେହ କାହା ଉପରେ ରହିଛି କି? କ'ଣ ଅପଡେଟ୍ ଖବର ପ୍ରସଙ୍ଗରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଭଳି ଭାବରେ ଗୋଟେ ଅମାନବୀୟ ଯୋଉ ହତ୍ୟାକାଣ୍ଡ ଘଟିଯାଇଛି ଗତକାଲି ବିଳମ୍ବିତ ରାତିରେ, ତେବେ ଯୋଉ ତିରିଂ ଥାନା ଅଞ୍ଚଳରେ ଯୋଉ ଦେଓଗାଁ ଥିଲା, ଏ ଦେଓଗାଁ ଗ୍ରାମରେ ଯୋଉ ମହିଳାଙ୍କୁ ବିଭତ୍ସ ହତ୍ୟା କରାଯାଇଛି। ତେବେ ସିଧାସଳଖ ଭାବରେ କହିବା ପାଇଁ ଗଲେ, ଯୋଉ ଗତକାଲି ତାଙ୍କର ଯୋଉ ଗାଁରେ ଫୁଟବଲ ମ୍ୟାଚ ଚାଲିଥିଲା ଏବଂ ଫୁଟବଲ ମ୍ୟାଚ ଚାଲିଥିବା ସମୟରେ ତାଙ୍କର ଯୋଉ ସ୍ୱାମୀ ଥିଲେ, ସେ ସ୍ୱାମୀ ମଧ୍ୟ ଫୁଟବଲ ଖେଳ ଦେଖିବାକୁ ଯାଇଥିଲେ। ତେବେ ଘରେ କେହି ନଥିବାର ସୁଯୋଗ ନେଇକି ଯୋଉ ଦୁର୍ବୃତ୍ତମାନେ ଆସିକି ତାଙ୍କୁ ହତ୍ୟା କରିଛନ୍ତି। ତେବେ ଏ ନେଇକି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ସାଇଣ୍ଟିଫିକ ଦଳ ପହଞ୍ଚିକି ସେମାନେ ମହିଳାଙ୍କର ଯୋଉ ବିଭିନ୍ନ ଯୋଉ ସ୍ଥିତି ଅଛି, ପାରିବାରିକ ସ୍ଥିତିକୁ ସେମାନେ ଅନୁଧ୍ୟାନ କରିଛନ୍ତି ଏବଂ ତଦନ୍ତ ଚଳାଇଛନ୍ତି। ତେବେ ତାଙ୍କ ସ୍ୱାମୀଙ୍କର କହିବା କଥା ଯେ ଘରେ କେହି ନଥିବାରେ ଯୋଉ ଆସିକି ମହିଳାଙ୍କ ଉପରେ ଏଭଳି ଭାବରେ ଯୋଉ ହତ୍ୟା କରିଛନ୍ତି, ନିଶ୍ଚିତ ରୂପେ ପୋଲିସ କାର୍ଯ୍ୟାନୁଷ୍ଠାନ ଉପରେ ବା ପୋଲିସ ଉପରେ ସେମାନେ ବର୍ତ୍ତମାନ ତଦନ୍ତ କିଭଳି ଭାବରେ କରିବ, ସେ ଉପରେ ନେଇକି ବର୍ତ୍ତମାନ ତାଙ୍କ ସ୍ୱାମୀ ବର୍ତ୍ତମାନ ଅଭିଯୋଗ କରିଛନ୍ତି। ତେବେ ଏଇ ଯୋଉ ତାଙ୍କ ଯୋଉ ସ୍ତ୍ରୀଙ୍କର ଯୋଉ ମୁଣ୍ଡ କାଟିକି ଯୋଉ ହତ୍ୟା କରାଯାଇଛି, ତେବେ କିଭଳି ଭାବରେ କରାଯାଇଛି ଏବଂ କୋଉ ଧାରୁଆ ଅସ୍ତ୍ର କିମ୍ବା କୋଉ ସରଞ୍ଜାମ ବ୍ୟବହାର କରାଯାଇଛି, ତାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଦୁଇଟି ପ୍ରସଙ୍ଗରେ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସୁବ୍ରତ, ବର୍ତ୍ତମାନ ମୃତଦେହକୁ ପୋଲିସ ପୋଷ୍ଟମର୍ଟମ ପାଇଁ ପଠାଇଲାଣି କି? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ସ୍ୱାମୀ କେହି ଦୁର୍ବୃତ୍ତ ହତ୍ୟା କରିଥାଇ ପାରନ୍ତି ଏଭଳି କିଛି ଅଭିଯୋଗ ଆଣୁଛନ୍ତି, ତ କାହା ଉପରେ ତାଙ୍କର ସନ୍ଦେହ ରହିଛି? ସେଭଳି କିଛି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି କି ପୋଲିସ ସାମ୍ନାରେ ସମ୍ପୃକ୍ତ ଯିଏ ମୃତ ମହିଳାଙ୍କର ସ୍ୱାମୀ?
ନାଇଁ, ଦେଖନ୍ତୁ, ଯୋଉ ସ୍ୱାମୀଙ୍କର ଅଭିଯୋଗ କରିବା କଥା ଯେ ଘରେ କେହି ନଥିବାର ସୁଯୋଗ ନେଇକି ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି। ତେବେ ଯୋଉ ଯଦି ସେମାନଙ୍କର କୌଣସି କାରଣ ଥାନ୍ତା, ତେବେ ସ୍ୱାମୀଙ୍କ ଉପରେ କୌଣସି ରାଗ ଥାନ୍ତା କିମ୍ବା କୌଣସି ଟାଇପର ଅନ୍ୟ କିଛି କାରଣ ଥାଇପାରିଥାନ୍ତା, ତେବେ ସେ ନେଇକି ତ ବଚା ଥାଇପାରିଥାନ୍ତା ବା କୌଣସି କିଛି ଆଗରୁ ତାଙ୍କର ପାରିବାରିକ ସ୍ଥିତି ଥାଇପାରିଥାନ୍ତା। କିନ୍ତୁ ସ୍ୱାମୀ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ଘରେ କେହି ନଥିବାର ସୁଯୋଗ ନେଇକି
ତାଙ୍କର ଆଗରୁ କାହା ସହିତ ଶତ୍ରୁତା ଥିଲା କି? ସେଭଳି କିଛି ପ୍ରତିକ୍ରିୟା ଦେଉଛନ୍ତି କି ମୃତ ମହିଳାଙ୍କ ସ୍ୱାମୀ?
ନାଇଁ, ସେଭଳି ତାଙ୍କର କୌଣସି ପାରିବାରିକ ସମ୍ପର୍କ ବା କଳହ ବା ଯୋଉ ଘର ଚତୁଃପାର୍ଶ୍ୱରେ ଯୋଉ ସମ୍ପର୍କୀୟ ମାନେ ଥିଲେ, ତାଙ୍କ ସହିତ ବି କୌଣସି ସେମିତି କିଛି ଅପ୍ରୀତିକର ପରିସ୍ଥିତି କିଛି ସୃଷ୍ଟି ହେଇନଥିଲା। ତ କୋଉ କାରଣରୁ କିଭଳି ଭାବରେ ମହିଳାକୁ ଏଇ ଯୋଉ ଆଦିବାସୀ ଅଧ୍ୟୁଷିତ ଯୋଉ ମୟୂରଭଞ୍ଜ ଜିଲ୍ଲା ଅଛି, ଏ ଜିଲ୍ଲାର ତିରିଂ ଗୋଟେ ବହୁ ବହୁଳ ମାତ୍ରାରେ ଯଦି ଆଦିବାସୀ ବହୁଳ ବର୍ତ୍ତମାନ ବ୍ଲକ, ତେବେ ସେ ଅଞ୍ଚଳରେ ଏଭଳି କାଣ୍ଡ ଘଟେଇକି ଯୋଉ ଗୋଟେ ଲୋମ ହର୍ଷଣକାରୀ ଯୋଉ ଘଟଣା ଘଟିଛି।
କାହିଁକି ହତ୍ୟାକାଣ୍ଡ ଘଟିଲା, କିଏ ହତ୍ୟାକାଣ୍ଡ ଘଟାଇଲା, ୟା ପଛରେ କାରଣ କ'ଣ ରହିଛି? ପୋଲିସ ଯେତେବେଳେ ଘଟଣାର ତଦନ୍ତ କରୁଛି, ଘଟଣାସ୍ଥଳରେ ପହଞ୍ଚିଛି, ନିଶ୍ଚିତ ଭାବରେ ପୋଷ୍ଟମର୍ଟମ ପାଇଁ ଡେଡ୍ ବଡିକୁ ପଠାଯିବ, ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ତଦନ୍ତ ଆଗକୁ ବଢ଼ିବ। ଏ ପ୍ରସଙ୍ଗ ଉପରେ ଆପଣ ସୁବ୍ରତ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।